ମାଲିକାଣୀକୁ ଶାନ୍ତି କରି ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ତେବେ ଏଇ ଆମ ଷ୍ଟୋରିଟାକୁ ଜଗବନ୍ଧୁ ଭାଇ ପଠାଇଛନ୍ତି, ତେବେ ତାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଭିଡ଼ିଓ କରିଦେବେ। ସାଙ୍ଗମାନେ, ମୋ ନାଁ ଜଗବନ୍ଧୁ। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର୍ ଭାବେ କାମ କରେ। ମୁଁ ଦେଖିବାକୁ ଖୁବ୍ ହଟା ଖଟା, ଜିମ୍ ମଧ୍ୟ କରେ, ଡେଲି ଜିମ୍ ଯାଏ। ତେଣୁକରି ମୋ ହାଇଟ୍ ମୁଁ କହିଦେଉଛି, ମୋ ହାଇଟ୍ ପ୍ରାୟ 6 ଫୁଟ 3 ଇଞ୍ଚ ଆଉ ପୁରା ହଟା ଖଟା ଫିଗର। ସାଙ୍ଗମାନେ, ଏଇ ଷ୍ଟୋରିଟି ମୁଁ ମୋ ମାଲିକାଣୀକୁ କେମିତି ଗେହିଁଥିଲି, ତେବେ ଆଜିର ଷ୍ଟୋରି କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆଉ ଯଦି ଭିଡ଼ିଓକୁ ଲାଷ୍ଟ ବି ଜମାରୁ ସ୍କିପ୍ କରିନେବେନି। ଓକେ ସାଙ୍ଗମାନେ, ମୋ ମାଲିକାଣୀଙ୍କ ନାଁ ହେଉଛି ସୁମତି। ଦେଖିବାକୁ ଖୁବ୍ ସୁନ୍ଦର, ବଟ୍ ତାଙ୍କର କ'ଣ ହେଇଛି ନା ଡିଭୋର୍ସ ହେଇଯାଇଥାଏ। ତେଣୁକରି ବହୁତ ଦିନ ହେବ ତାଙ୍କ ମୁଡ଼୍ ଅଫ୍ ଥାଏ, ଆଉ ତ ସିଏ ସବୁବେଳେ ମୋତେ କାହିଁକି କାମୁକ କାମୁକ ନଜରରେ ନେଇକି ସବୁବେଳେ ରୁହନ୍ତି। କିନ୍ତୁ କ'ଣ ହୁଏ ନା, ଗୋଟେ ଦିନ କ'ଣ ହେଲା, ମ୍ୟାମ୍ କହିଲେ ଗୋଟେ ଟୁର୍ ପଡ଼ିଛି, ବାଙ୍ଗାଲୋର ଯିବାକୁ ପଡ଼ିବ। ତେଣୁକରି ସମସ୍ତଙ୍କ ଡିସ୍କସ୍ ହେଲା ଯେ କିଏ ଯିବ କିଏ ଯିବ। ତେଣୁକରି ସମସ୍ତଙ୍କ ସପୋର୍ଟରେ ମୋତେ ହିଁ ଚଏସ୍ କରିଲେ ଯେ ମ୍ୟାଡ଼ାମ୍ ଆଉ ମୁଁ ଯିବୁ ବାଙ୍ଗାଲୋର ଟୁର୍ରେ। ତେଣୁକରି ମୁଁ ମଧ୍ୟ ଏକ୍ସାଇଟେଡ଼୍ ହେଇଗଲି, କାରଣ ମୁଁ ଗୋଟେ ଜୁନିୟର ଷ୍ଟାଫ୍ ପୋଷ୍ଟରେ ଥାଇକି ମଧ୍ୟ ମୋତେ ମ୍ୟାମ୍ ଚଏସ୍ କଲେ। ତେଣୁକରି ମୁଁ ମଧ୍ୟ ବହୁତ ଖୁସି, କାରଣ ଗୋଟେ ତ ଯଦି ସେ କନଫରେନ୍ସରେ ମୁଁ କହିବି ଗୋଟେ ଭଲ ବଡ଼ କମ୍ପାନୀ ମୋତେ ମଧ୍ୟ ଜବ୍ ମିଳିବାର ଚାନ୍ସ ଥିଲା। ତେଣୁକରି ମୁଁ ମଧ୍ୟ ଏଗ୍ରି ହେଇକି ସେଠିକି ପଳେଇଲି। ତାପରେ ଆମେ ଗଲୁ, କନଫରେନ୍ସ ରୁମ୍ରେ ପହଞ୍ଚିଲୁ, ପ୍ରାୟ ସନ୍ଧ୍ୟାବେଳ ସମୟରେ ପହଞ୍ଚିଲୁ। ତାପରେ ଆମେ ମ୍ୟାଡ଼ାମଙ୍କ ସହିତ ଯାଇକି କନଫରେନ୍ସ ଆଟେଣ୍ଡ କଲୁ, ପ୍ରାୟ 10:30 ରାତିରେ ସରିଲା। ତା ପରଦିନ ତାପରେ ଆମେ ଯାଇ ଖାଇ ପିଇକି ଯେତେବେଳେ ରୁମ୍କୁ ଯାଉ, ଦେଖିଲା ବେଳକୁ ଗୋଟେ ରୁମ୍ କିଏ କ'ଣ ହେଇଛି ନା ଆଗରୁ କିଏ ବୁକିଂ କରିଦେଇଛି। ଯେଉଁ ରୁମ୍ଟା ମୋ ପାଇଁ ବୁକିଂ ହେଇଥିଲା, ସେ ଆଉ କିଏ ରହିଯାଇଛି। ତେଣୁକରି ହୋଟେଲର ଷ୍ଟାଫ୍ କହିଲେ ଯେ ସାଙ୍ଗ ସାର୍, ଆଜି କ'ଣ ହେଲା ନା ଗୋଟେ ରୁମ୍ ଆଜି ଆମର ସର୍ଟେଜ୍ ପଡ଼ିଗଲା, ତେଣୁକରି ଆପଣ ଆଉ ମ୍ୟାଡ଼ାମ୍ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିଦିଅନ୍ତୁ ପ୍ଲିଜ୍। ମୁଁ କିନ୍ତୁ ବହୁତ ଡରିଗଲି, ମାନେ ମ୍ୟାଡ଼ାମ୍ଙ୍କ ସହିତ ରହିବି କେମିତି କମ୍ଫର୍ଟ ଲାଗିବନି। ସେ କହିଲେ, ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିନେବୁ, ତ ଆପଣ ଯାଆନ୍ତୁ ଏବେ। ତେଣୁକରି ଆମେ ଆଡ଼ଜଷ୍ଟ କରିନେଲୁ, ଗୋଟେ ରୁମ୍କୁ ଗଲୁ। ତାପରେ କିଛି ସମୟ ପରେ ମୁଁ ରୁମ୍କୁ ପଳେଇଲି, ଆଉ ମ୍ୟାଡ଼ାମ୍ ସାୱାର ନେବା ପାଇଁ ବାଥରୁମ୍କୁ ଗଲେ, ଆଉ ମୁଁ ଟିଭି କରିକି ଶୋଇପଡ଼ିଲି ବେଡ଼୍ ଉପରେ। ମ୍ୟାଡ଼ାମ୍ କହିଲେ ତୁ ଯା ସୋଫା ଉପରେ ଶୋଇପଡ଼ ତୁମେ, ମୁଁ ବେଡ଼୍ ଉପରେ ଶୋଇବି। ମୁଁ କହିଲି ଠିକ୍ ଅଛି ମ୍ୟାମ୍। ତାପରେ ମୁଁ ବେଡ଼୍ ଉପରେ ଶୋଇକି ଟିଭି ଦେଖିବା ଆରମ୍ଭ କଲି। କିଛି ସମୟ ପରେ ମ୍ୟାମ୍ ତାଙ୍କ ଗାଧୋଇ ସାରି ତାଙ୍କୁ ଗୋଟେ ଛୋଟ ଟାୱେଲ୍ ପିନ୍ଧିକି ଆଇଲେ। ମ୍ୟାମ୍ଙ୍କ ସେକ୍ସି ଫିଗର ଦେଖି ମୁଁ ପୁରା ହା କି ସେକ୍ସି ଫିଗର ଦେଖି ମୁଁ ମଧ୍ୟ କାମୁକ ଭାବନା ଆସିଲା, କିନ୍ତୁ ମୁଁ ନିଜକୁ କଣ୍ଟ୍ରୋଲ୍ କରି ମ୍ୟାଡ଼ାମ୍ଙ୍କ ନ ଦେଖିଲି, ମୋର ଆଖି ବନ୍ଦ କରି ଶୋଇପଡ଼ିବା ଆକ୍ଟିଂ କଲି। କିଛି ସମୟ ପରେ ମ୍ୟାଡ଼ାମ୍ ମୋତେ ଜାଣିଲେ ଯେ ମୁଁ ତାଙ୍କୁ ଦେଖୁଛି। ତେଣୁକରି ମ୍ୟାଡ଼ାମ୍ ମଧ୍ୟ କିଛି କିଛି ମୋତେ ଇସାରା ଦେବାକୁ ଲାଗିଲେ। ମୁଁ କହିଲି ଇଏ କ'ଣ, ମ୍ୟାଡ଼ାମ୍ ମୋତେ କ'ଣ ଇସାରା ଦେବାକୁ ଲାଗୁଛନ୍ତି? କିଛି ସମୟ ପରେ ଆସିଲେ, କହିଲେ ସୌରଭ ଟିକେ ଉଠ। ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନା ଟିକେ ଦେଖିଲ। ଦେଖିକି କହିକି ତାଙ୍କୁ ପୁରା ଫୁଲ୍ ଫିଗର ଦେଖାଇଦେଲେ। ମୁଁ ସାଙ୍ଗେ ସାଙ୍ଗେ କହିଲି ମ୍ୟାମ୍ ଇଏ କ'ଣ କରୁଛନ୍ତି? ନା ପ୍ଲିଜ୍ ସୌରଭ, ମୁଁ ବହୁତ ଦିନ ହେଲାଣି ଗିହାଁ ଖାଇନି, ମୋତେ ଟିକେ ଗେହିଁବ ନା। ମୁଁ କହିଲି ମ୍ୟାମ୍ ଇଏ କ'ଣ କହୁଛନ୍ତି ଆପଣ? ତାପରେ ସୌରଭ, ମୁଁ ଜାଣିଛି ତୁମେ ମୋତେ ବହୁତ ଲାଇକ୍ କର, ତେଣୁକରି ପ୍ଲିଜ୍ ମୋତେ ଆଜି ଟିକେ ଫିଲିଂ ମୋତେ ବେଟର୍ ଦିଅ, ମୋତେ ବହୁତ କଷ୍ଟ ଲାଗୁଛି, ମୋତେ କେହି ଗେହୁନାହାନ୍ତି କି ମୋତେ କେହି ଫିଲିଂ ଦେଉନାହାନ୍ତି। ତାପରେ ମୁଁ ମଧ୍ୟ କାମୁକ ଭାବନାରେ ଭାସିଗଲି, ଆଉ ମ୍ୟାମ୍କୁ ଏବେ କୁଣ୍ଢେଇ ପକେଇ ମାଡ଼ି ବସିଲି, ଆଉ ମ୍ୟାମ୍କୁ ସାଙ୍ଗେ ସାଙ୍ଗେ ତାଙ୍କ କପଡ଼ା ଫାଡ଼ିଦେଲି। ତାପରେ ମ୍ୟାମ୍କୁ ମୁଁ ମଧ୍ୟ ନଙ୍ଗଳା ହେଇଗଲି, ଆଉ ସେଇ ସୋଫା ଉପରେ ମ୍ୟାଡ଼ାମ୍କୁ ପୂରେଇ ତାଙ୍କ ଗାଣ୍ଡି ଟେକିଦେଲି। ଆଉ ତାପରେ ମ୍ୟାମ୍ଙ୍କ ବିଆରେ ମୋ ବାଣ୍ଡକୁ ପୂରେଇକି କଚ କଚ କରି ଗେହିଁବାକୁ ଆରମ୍ଭ କଲି। ମୋ ସେକ୍ସି ଫିଗରରେ ମ୍ୟାଡ଼ାମ୍ ପୁରା ଦରଜ ହେଇଯାଇଛି। ତାଙ୍କ ବିଆରେ ଗେହିଁ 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 ଗେହିଁଲି। ତାପରେ କିଛି ସମୟ ପରେ ଉଠେଇ ବୁଲେଇ ତାଙ୍କ ଗାଣ୍ଡିରେ ପୂରେଇ ଦେଲି। ତାପରେ ମ୍ୟାମ୍ ଖାଲି କାନ୍ଦିକି ଓ ଇ ଓ ଏ ଓ ୟା ଓ ୟା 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 ହେଇକି ପୁରା ରୋଟି ପକେଇକି ଗେହିଁ ଚାଲିଲେ। ସେ ରୁମ୍ରେ ଆମେ ଗିହାଁ ଗେହିଁ ହେଉଥାଉ ପୁରା ଫୁଲ୍ ସ୍ପିଡ଼୍ରେ। ସାଙ୍ଗମାନେ, କି ଖୁସି ଲାଗୁଥାଏ, କାରଣ ମୁଁ ମ୍ୟାଡ଼ାମ୍କୁ ଗେହୁଥାଏ। ସାଙ୍ଗମାନେ, ନିଜ ମ୍ୟାଡ଼ାମ୍କୁ କେବେ ଗେହିଁକି ଦେଖନ୍ତୁ କି ମଜା ଲାଗିବ। ପରେ ମୁଁ ଫଟ ଫଟ ଫାଟୁ ଫାଟୁ କରି ମ୍ୟାଡ଼ାମ୍କୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ଏମିତି ଗେହୁଁ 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 ମୋ ବୀଜରୁ ତାଙ୍କ ବିଆରେ ସବୁ ବୀଜ ଛାଡ଼ିଦେଲି, ଆଉ ତାଙ୍କ ଉପରେ ଶୋଇପଡ଼ିଲି। ତାପରେ ମ୍ୟାଡ଼ାମ୍ ମୋର ଉଠିଲୁ, ପୁଣି କିସ୍ କରା କରି ଆରମ୍ଭ କଲୁ। ମୋ ବାଣ୍ଡ ପୁଣି ଟେଙ୍ଗେଇଲା। ମୁଁ ଏଥର ମ୍ୟାଡ଼ାମ୍ଙ୍କ ଗାଣ୍ଡିରେ ପୁରେଇବାକୁ ଆରମ୍ଭ କଲି। ମ୍ୟାଡ଼ାମ୍ଙ୍କ ଗାଣ୍ଡିରେ ମୋ ବାଣ୍ଡ ଜମା ଯେ ଗଲାନି, କିନ୍ତୁ ଜୋରଦାର ଧକ୍କା ମାରି ମ୍ୟାଡ଼ାମ୍ଙ୍କ ଗାଣ୍ଡିରେ ମୋର 10 ଇଞ୍ଚିଆ ବାଣ୍ଡକୁ ପୁରେଇ ଦେଲି, ଆଉ ତାକୁ ଫାଟୁ ଫାଟୁ କରି ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ମ୍ୟାଡ଼ାମ୍କୁ ପୁରା ଖୁସିରେ ମାନେ ମ୍ୟାଡ଼ାମ୍ ପୁରା ମଧୁବାଲା ହେଇଚାଲିଥିଲେ। ସେଦିନ ରାତିରେ ମ୍ୟାଡ଼ାମ୍କୁ 4 ଥର ଗେହିଁଲି। ମ୍ୟାଡ଼ାମ୍ କହିଲେ ଆଜି ଗୋଟେ ଦିନ ରହିଯିବା, କାଲି ଯିବା। ମୁଁ ଜାଣିଗଲି ଯେ ମ୍ୟାଡ଼ାମ୍ଙ୍କର ଆହୁରି ଗିହାଁ ଖାଇବାକୁ ଇଚ୍ଛା ଅଛି। ତେଣୁକରି ଆମେ ବାଙ୍ଗଲୋରରୁ ଚାଲିଲୁ ଶ୍ରୀବିନ୍ଦୁମୂଲମ। ସେଠୁ ଟିକେ ବୁଲାବୁଲି କରି ତାପରେ ଆସିଲୁ ଦ୍ୱିପହରେ। ଦ୍ୱିପହରେ ରୁମ୍ରେ ମୁଁ ପଶୁ ପଶୁ ଏକା ମ୍ୟାଡ଼ାମକୁ କୁଣ୍ଢେଇକି କିସ୍ କରିବା ଆରମ୍ଭ କରିଦେଲି ଆଉ ମ୍ୟାଡ଼ାମକୁ ପୁଣି ଗୋଟେ ଷ୍ଟ୍ରୋକ୍ ଦେଲି। ସାଙ୍ଗମାନେ, ସେଦିନ ଆମେ ପୁରା ରାତିରେ ମ୍ୟାଡ଼ାମକୁ ପୁରା 35 ଥର ଗେହିଁଲି। ସାଙ୍ଗମାନେ, ମ୍ୟାଡ଼ାମ ଏବେ ପୁରା ଫୁଲ୍ ମୋ ଉପରେ ଫିଦା। ଆଉ ମ୍ୟାଡ଼ାମ ମୋତେ ପୋଷ୍ଟିଂ ମୋ ପ୍ରମୋସନ୍ କରିଦେଲେ। ଏବେ ମୋର ଭଲ ସାଲେରୀ ତାଙ୍କ ଅଫିସରେ ମିଳୁଛି। ଆଉ ମୁଁ ଆଉ ମ୍ୟାଡ଼ାମ ଗୋଟେ ସ୍ୱାମୀ ସ୍ତ୍ରୀ ଭଳିଆ ସବୁଦିନ ମୁଁ ମ୍ୟାଡ଼ାମଙ୍କ ଘରେ ରହି ମ୍ୟାଡ଼ାମକୁ ସବୁଦିନ ଗେହୁଁଛି। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତତବେଳେ bye, take care, love you all.